ରାଜ୍ୟରେ ଆସନ୍ତା ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ପ୍ରସାର ଜୋର ଧରିଛି। ସେହି ପରିପ୍ରେକ୍ଷୀରେ କର୍ଲାମୁଣ୍ଡା ବ୍ଲକ ଜୋରାଡବ୍ରା ଶିଶୁ ମନ୍ଦିର ଖେଳ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ବିକାଶମୂଳକ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଉଦ୍ବୋଧନ ଦେବା ସହିତ ଆଗାମୀ ନିର୍ବାଚନରେ ରାଜ୍ୟରେ ସରକାର ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଦେଇଥିଲେ। ତା ସହିତ ଲୋକସଭା ଓ ବିଧାନସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନବୀନ ପଟ୍ଟନାୟକଙ୍କୁ ପରାଜୟର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଓଡ଼ିଶାରେ ପ୍ରବଞ୍ଚନା ପ୍ରତାରଣାର ସମୟ ଶେଷ ହେଇଛି। ଯେଉଁ ସରକାର 19 ବର୍ଷ ରହିଲା ପରେ ବି ମୁନ୍ଦେ ବିଶୁଦ୍ଧ ପିଇବା ପାଣି ଘରେ ପହଞ୍ଚେଇ ପାରେ ନାହିଁ, ରୋଜଗାର ନ ପହଞ୍ଚେଇବା କାରଣରୁ ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି, ଯେଉଁ ସରକାର କେନ୍ଦ୍ରୀୟ ନୀତିକୁ ଏଠି ଲାଗୁ କରେ ନାହିଁ, ଆୟୁଷ୍ମାନ ଭାରତ ହଉ କିମ୍ବା ପିଏମ୍ କିଷାନ ଯୋଜନା ହଉ, କେନ୍ଦ୍ର ସରକାରକୁ ଯୋଜନା ଏଠି ଆମେ ଲାଗୁ କରୁନାହାନ୍ତି, ସେ ସରକାରକୁ ଏଥର ଲୋକ ବଦଳାଇବେ। ଲୋକ କହିଲେଣି 19 ବର୍ଷର କୁଶାସନ ବଦଳିବା ଦରକାର। ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। 21ରୁ 21 ଲୋକସଭା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯିବ। ନିର୍ବାଚନ ବ୍ୟାପକ ପ୍ରଚାରରେ ସବୁ ଲାଗି ସାରିଲେଣି, କୌଣସି ଅସନ୍ତୋଷ ନାହିଁ।